ରାଜା ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ। କିନ୍ତୁ ଏମିତି ଏମିତି ଗୋଟେ ଗୋଟେ ନୂଆ ନୂଆ ଜିନିଷ ଆଣି କର। ଆମ ରାଜା ଦେବ ସେଠି ଅଛନ୍ତି, ବହୁତ ବଢ଼ିଆ ଲୋକ। କାଲି ତ ଜଣଙ୍କର ସୁନା କାନଫୁଲ ହଜେଇଥିଲା, ସେ ପାଇକି ଆଣିକି ଦେଇଛନ୍ତି ବି। ତ ସେ ଆଜି ଆସୁନି, ତାଙ୍କର ଗୋଟେ ଭିଡ଼ିଓ ବନେଇବା। ତ ଏବେ କଇଁଚର ଗମନ ହବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ସଦାବିହାରୀ ଗଛ, ଆମ ମ୍ୟୁଜିୟମ୍ ଭିତରକୁ ବହୁତ ପ୍ରକାର ଫୁଲ ଗଛ ଆସିଲେଣି। ସଦାବିହାରୀ ଗଛ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, କମେଣ୍ଟରେ ନିଶ୍ଚିନ୍ତ କହିବେ କେମିତି ଲାଗୁଛି। ତ ଇଏ ହେଉଛି ମାଣିକ ଚାନ୍ଦି। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଉ ଆମେ ତ ମ୍ୟୁଜିୟମରେ ଡ୍ୟୁଟି କରୁଛୁ, ବହୁତ ଖୁସିରେ ଏଠି ଅଛୁ। ତ ଏଠି ଡ୍ୟୁଟି କଲାଠୁ ବହୁତ ବହୁତ ଜିନିଷ ଭଲ ହେଇଯାଉଛି। ତ ଆମ ଭାଇ ରାଜା ଭାଇ ଅଛନ୍ତି ଏଠି, ଗୋଟେ କଇଁଚ ନେଇକି ଆସିଛନ୍ତି ପୁଷ୍କରିଣୀରେ ଛାଡ଼ିବା ପାଇଁକା। ତ ଦେଖିପାରୁଥିବେ, କଇଁଚଟା ମସ୍ତ ହେଇଛି କଇଁଚ। ତ ଏ ତାଙ୍କ ପିଲାମାନେ ବି ଆସିଛନ୍ତି ଛାଡ଼ିବା ପାଇଁକା। ଆଉ ବଢ଼ିଆ ପୁଣ୍ୟ କାମଟା କରନ୍ତି, ପୁଷ୍କରିଣୀରେ କଇଁଚ ରହିବେ, ମାଛ ତ ରହିଥିଲେ, କିନ୍ତୁ ତାଙ୍କ ପର୍ସନାଲ କଇଁଚ ଆଣିକି ଛାଡ଼ନ୍ତି। ତ ଆସଦେଖିବା ଯିଏ କଇଁଚ କେମିତି ଯାଉଛି, ପହଁରିକି ଯାଉଛି, ଦେଖିବା ନିଶ୍ଚିନ୍ତ। ଆଉ ରାଜାଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ରୁହ ରାଜା ଭାଇ। ତ ଦେଖିବ, ଇଏ ହେଉଛି ସେଇ ପୁଷ୍କରିଣୀ ଗୋପବନ୍ଧୁଙ୍କର। ରାଜା ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ। କିନ୍ତୁ ଏମିତି ଏମିତି ଗୋଟେ ଗୋଟେ ନୂଆ ନୂଆ ଜିନିଷ ଆଣି କର। ଆମ ରାଜା ଦେବ ସେଠି ଅଛନ୍ତି, ବହୁତ ବଢ଼ିଆ ଲୋକ। କାଲି ତ ଜଣଙ୍କର ସୁନା କାନଫୁଲ ହଜେଇଥିଲା, ସେ ପାଇକି ଆଣିକି ଦେଇଛନ୍ତି ବି। ତ ସେ ଆଜି ଆସୁନି, ତାଙ୍କର ଗୋଟେ ଭିଡ଼ିଓ ବନେଇବା। ତ ଏବେ କଇଁଚର ଗମନ ହବ। ଦେଖି ଚାଲ ପାଇଁ ଦେ। ଓ କଇଁଚ ମନ ଭାରି ଖୁସି। କଇଁଚ ମୁଣ୍ଡ ଟିକେ ଟିକେ କାଢ଼ିଲା। ଚାଲ। ଓ ମାଇ ଗଡ୍, ରେଡି ରେଡି, ସୁପର ଜାଗାରେ ରହିଲା ଏଠି। ଓ ଭାଗ୍ୟବାନ, ଭାଗ୍ୟବାନ କଇଁଚ ପ୍ରକୃତରେ। ଚାଲ ଚାଲ। ଓ ମାଇ ଗଡ୍, ପଳେଇଲା। ତ ଫ୍ରେଣ୍ଡ, ସତରେ ଆମ ସିକ୍ୟୁରିଟି ଭାଇମାନେ ଆମ ଲୋକାଲ ଲୋକ ବି ବହୁତ ଭଲ। ରାଜା ଭାଇକି ବହୁତ ବହୁତ ଧନ୍ୟବାଦ ଅଛି। ଆଉ ରାଜା ଦା ପଳେଇଲେ, ଏଠି ଆମ ବବଲୁ ବି ପୁରା ହିରୋ ଭଳିଆ ହେଇକି ଅଛି, ବଢ଼ିଆ ଡ୍ୟୁଟି ବି କରୁଛନ୍ତି।
ସେଠି ମୁନା।
ତ ରାଜା ଭାଇ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ହ୍ୟାଣ୍ଡସେକ୍ କର ସମସ୍ତେ ଟିକେ।
ଆଉ
ତ ରାଜା, ଯାଉଛୁ ଆମେ ଏବେ, ତମେ ଯା ବୁଲିକି ଯିବ। ଆଉ ଆରେ ସେଟା ଗୋଟେ ଝିଅ ପିଲା ଦୌଡୁଛି, ମୁଁ କିଛି ବୁଝିପାରୁନି। ସେ ସିକ୍ୟୁରିଟି ଗାର୍ଡ ନା ଝିଅ ପିଲା, କୋଉ ଟାଇପର ଝିଅ ପିଲା, ମୁଁ କିଛି ବୁଝିପାରୁନି ସିଏ। ଆରେ ଏଠି କିଆ ଆଡ଼ା। ରାଜା ଦା, ତମେ ଏତେ ଭଲ କେମିତି ହେଲା, ତମେ ଶୁଣିବା ପାଇଁ ଚାହୁଁଛୁ ଟିକେ।
ଠିକ ଆଉ ମୁଁ ଆଗରୁ ଖରାପ ଥିଲି, ହେଲେ ଭଲ ହେଲି।
ବାବୁଲାଇ, ସିଏ ଆସନ୍ତି ଆସନ୍ତି, 12ଟା 1:30 ଆସି ପହଞ୍ଚିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ସଦାବିହାରୀ ଗଛ, ଆମ ମ୍ୟୁଜିୟମ୍ ଭିତରକୁ ବହୁତ ପ୍ରକାର ଫୁଲ ଗଛ ଆସିଲେଣି। ସଦାବିହାରୀ ଗଛ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, କମେଣ୍ଟରେ ନିଶ୍ଚିନ୍ତ କହିବେ କେମିତି ଲାଗୁଛି। ତ ଇଏ ହେଉଛି ମାଣିକ ଚାନ୍ଦି ଗଛ। ଏଠି ଫୁଲ ଫୁଟିନି, କିନ୍ତୁ ପ୍ରାୟ ଗଛରେ ଫୁଲ ଫୁଟି, ଯେଉଁ ଗଛରେ ପ୍ରାୟ ସେପଟୁ ଲଗେଇବା ହେବାକୁ ଯାଇଛି। ଏଠି ବି ସେ ସଦାବିହାରୀ ଗଛ ଅଛି। ଏଇଟା ସୂର୍ଯ୍ୟମୁଖୀ। ଓ ଫ୍ରେଣ୍ଡସ୍, ତ ଗଛ ତ ଦେଖନ୍ତି, ଫୁଲ ହେଲେ ବି ନିଶ୍ଚିନ୍ତ ଦେଖେଇବି। ତ ବହୁତ ସୂର୍ଯ୍ୟମୁଖୀ ଗଛ ବି ଆସି ପହଞ୍ଚି ଯାଇଛି ଏ ଜାଗାରେ। ଆଉ ଗୋଟେ ଅଲଗା ପ୍ରକାର ଗଛ ଅଛି, ଦେଖେଇବି। ତ ମୁଁ ଜୀବନରେ କେବେ ଦେଖିନଥିଲି ଇଏ ଯେଉଁ କୋଚିଆ ଗଛ। ୟାର ଫୁଲ ହେବ କି ନ ହେବ ମୁଁ ବି ଜାଣିନି। ଫୁଲ ହେବ ୟାର? ଫୁଲ ହେବନି? ହଁ, ହଉ, ଦେଖାଯାଉ। ନୂଆ ପ୍ରକାର ଗଛ, କୋଚିଆ ଗଛ। ଇଏ ହେଉଛି ଗୋଟେ ଅଲଗା ପ୍ରକାର ଗେଣ୍ଡୁ, କୁସମୁସିଆ ଗେଣ୍ଡୁ। ତ ଇଏ ହେଉଛି କନିଆରୀ ଫୁଲ ଟାଇପ୍ର, କିନ୍ତୁ ଇଏ କନିଆରୀ ଫୁଲ ନୁହଁ। ତ ଦେଖିଲେ ତ କେତେ ଗଛ, କେତେ କ'ଣ ସବୁ ଆସିବାରି ଲଗେଇବା ପାଇଁକା। ତ ଇଏ ହେଉଛି ଗୋପବନ୍ଧୁଙ୍କ ପୁଷ୍କରଣୀ। ପୁଷ୍କରଣୀ ପାଖକୁ ଯିବା। ଇଏ ହେଉଛି ଗୋପବନ୍ଧୁଙ୍କ ପୁଷ୍କରିଣୀ ପାଖାପାଖି ଆସି ଆମେ ପହଞ୍ଚିଗଲୁ। ଅଲ୍ଟ୍ରା ୱାଇଟ୍ରେ ବର୍ତ୍ତମାନ ଦେଖିବା। ତ ଫ୍ରେଣ୍ଡ, ଇଏ ହେଉଛି ଅଲ୍ଟ୍ରା ୱାଇଟ୍ର ପୁଷ୍କରିଣୀ। ମୋତେ ବହୁତ ବଢ଼ିଆ ଲାଗୁଛି। ସେପଟେ ମ୍ୟୁଜିୟମ୍। ଆଜି ବର୍ଷା ପାଗ ବି ଟିକେ ଟିକେ ଘୋଡ଼େଇଛି। ଆଜି ବହୁତ ବହୁତ ଭଲ ଦିନ ବି ଆଜି ଆମ ପାଇଁକା। କିନ୍ତୁ କ'ଣ ବର୍ଷାରେ ଟିକେ ଦେବାରୁ ବୋଧେ ଲୋକ ଆଜି ଟିକେ କମ୍ ଆସିଲା ଭଳିଆ ଲାଗୁଛନ୍ତି। ହଂସମାନେ ବି ପୁଷ୍କରିଣୀରୁ ଉଠିକି ଆସୁଛନ୍ତି। ହଂସମାନଙ୍କର ରଡ଼ି ଟିକେ ଶୁଣ। ଓ ମାଇ ଗଡ୍, ହେଇଛି ହଂସ। ଶୁଣିଲେ ତ ବୋଉଲ ହଂସ ମାନେ ଗୋଡେଇ ଆସୁଛନ୍ତି ଏଇ ଜାଗାରେ। ତ ଦେଖିଲେ ତ ପୁଷ୍କରିଣୀ, ଆମ ଷ୍ଟାଫ୍ ମାନେ ବହୁତ ଭଲ। ଯିଏ ମାନେ ବି କହୁଛି ଆମ ଷ୍ଟାଫ୍ ମାନଙ୍କ ବିଷୟରେ, ସେ ସ୍ୱତନ୍ତ୍ର ଭୁଲ।